ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୋଳେଇପୁର ଛକ ମହିନ୍ଦ୍ରା ସୋରୁମ୍ ନିକଟରେ ବାଇକ୍ରୁ ଖସିପଡ଼ି ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ମହିଳା ଜଣକ ପିତାଙ୍କ ଶ୍ରାଦ୍ଧ ବାର୍ଷିକ ପାଇଁ ଦୁଇ ଝିଅଙ୍କୁ ଧରି ବଡ଼ବିରୁଆ ଆସିଥିଲେ। ଭୋଜି ଖାଇସାରି ନିଜ ଶାଶୁ ଘରକୁ ପୁନଶ୍ଚ ମଞ୍ଜୁର ରୋଡ ନିଜ ଭାଇଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ଗୋଳେଇପୁର ଛକ ମହିନ୍ଦ୍ରା ସୋରୁମ୍ ନିକଟରେ ଏକ ସାଇକେଲ ଆରୋହୀ ସେମାନଙ୍କ ବାଇକ୍ ସାମ୍ନାକୁ ଚାଲି ଆସିବାରୁ ବାଇକ୍ ଚାଳକ ହଠାତ୍ ବ୍ରେକ୍ ମାରିଥିଲେ। ଫଳରେ ମହିଳା ଜଣକ ପଛରେ ବସିଥିବାରୁ ବାଇକ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ସେଠାରେ ନଥିବାରୁ ଏକ ଅଟୋ ଯୋଗେ ପ୍ରଥମେ ପାଣିକୋଇଲି ଏବଂ ପରେ ଏକ ଘରୋଇ ମେଡିକାଲକୁ ନେଇଥିଲେ। ପରେ ତାଙ୍କୁ ସେଠାରୁ ଡାକ୍ତର ଅଧିକ ଚିକିତ୍ସା ନିମନ୍ତେ ଯାଜପୁର ଟାଉନ ନେବାକୁ କହିଥିଲେ। ପାଣିକୋଇଲି ଥାନା ପାଟ୍ରୋଲିଂ ଭ୍ୟାନ୍ ଯୋଗେ ତାଙ୍କୁ ଯାଜପୁର ଟାଉନ ମେଡିକାଲକୁ ପଠାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ମହିଳା ଜଣକ ମଞ୍ଜୁରୋଡ଼ ଅଞ୍ଚଳର ଭୋଳାନାଥ ସେନାପତିଙ୍କ ସ୍ତ୍ରୀ ରେଣୁବାଳା ସେନାପତି ବୋଲି ଜଣାପଡ଼ିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।